ମମତାଙ୍କୁ ଝଟକା! ମୋଦି ଝାଲମୁଢି ଖାଇଥିବା ଆସନରେ ଆଗରେ ଅଛି ଭାଜପା। କୋଲକାତା ବିଧାନସଭା ନିର୍ବାଚନ ଫଳାଫଳର ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ପଶ୍ଚିମବଙ୍ଗର ଝାରଗ୍ରାମରେ ଭାଜପା ଆଗୁଆ ରହିଛି। ଏହି ସ୍ଥାନଟି ସେହି ସ୍ଥାନ ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢି ଉପଭୋଗ କରିଥିଲେ। ବର୍ତ୍ତମାନ ଭାଜପା 123ଟି ଆସନରେ ଆଗୁଆ ଥିବାବେଳେ ଟିଏମସି 109 ଆସନରେ ଆଗରେ ଅଛି। ସୂଚନାଯୋଗ୍ୟ, ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ବର୍ତ୍ତମାନ ପଶ୍ଚିମବଙ୍ଗ ସମେତ ଦେଶର ପାଞ୍ଚଟି ରାଜ୍ୟରେ ଚାଲିଛି, ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଉଛି। ପଶ୍ଚିମବଙ୍ଗ ବ୍ୟତୀତ ତାମିଲନାଡୁ, କେରଳ, ଆସାମ ଏବଂ କେନ୍ଦ୍ରଶାସିତ ପ୍ରଦେଶ ପଣ୍ଡିଚେରୀ ଅନ୍ତର୍ଭୁକ୍ତ। ପଶ୍ଚିମବଙ୍ଗରେ 294ଟି ବିଧାନସଭା ଆସନ ଅଛି, ଯଦିଓ ସେଥିମଧ୍ୟରୁ କେବଳ 293ଟି ପାଇଁ ଭୋଟ ଗଣନା କରାଯାଉଛି। ରାଜ୍ୟରେ ଭୋଟ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 23 ଏପ୍ରିଲ 152ଟି ଆସନରେ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ 142ଟି ଆସନରେ ମତଦାନ ହୋଇଥିଲା। ଏଠାରେ ମମତା ବାନାର୍ଜୀ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଫେରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଭାଜପା ଏଥର କ୍ଷମତା ହାସଲ କରିବାକୁ ସଂଘର୍ଷ କରୁଛି। ନିର୍ବାଚନରେ ମତଦାନ ହାର ପ୍ରାୟ 92% ଥିଲା। ପ୍ରାଥମିକ ଧ୍ୟାନ ଭବାନୀପୁର ନିର୍ବାଚନ ମଣ୍ଡଳୀ ଉପରେ ରହିଛି, କାରଣ ମମତା ବାନାର୍ଜୀ ନିଜେ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେଉଁଠାରେ ତାଙ୍କୁ ଭାଜପାର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। Bureau report, journalist pen.